ଆସନ୍ତା ଯୁକ୍ତ ଦୁଇ ପରୀକ୍ଷା ନେଇ ଜୋରଦାର ହୋଇଛି ପ୍ରସ୍ତୁତି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ତେବେ ଏନେଇ ପରୀକ୍ଷା ନିୟନ୍ତ୍ରକ ପରୀକ୍ଷା କେନ୍ଦ୍ର ହେବାକୁ ଥିବା ସମସ୍ତ କଲେଜକୁ ଚିଠି ଲେଖିଛନ୍ତି। ଏଥିରେ ଆସନ୍ତା 7 ତାରିଖ ମଧ୍ୟରେ ସିସିଟିଭିକୁ ସକ୍ରିୟ କରିବା ପାଇଁ ତାଗିଦ କରିଛନ୍ତି। ଏହା କରିବାରେ ବିଫଳ ହେଲେ ପରୀକ୍ଷା କେନ୍ଦ୍ର ବାତିଲ କରାଯିବ ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା ହୋଇସାରିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆସନ୍ତା ଯୁକ୍ତ ଦୁଇ ପରୀକ୍ଷା ନେଇ ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ଜୋରଦାର ହୋଇଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯିବ। ତେବେ ନେଇ ପରୀକ୍ଷା ନିୟନ୍ତ୍ରକ ପରୀକ୍ଷା କେନ୍ଦ୍ର ହେବାକୁ ଥିବା ସମସ୍ତ କଲେଜଗୁଡ଼ିକୁ ଚିଠି ଲେଖିଛନ୍ତି ଏବଂ ସେଥିରେ କୁହାଯାଇଛି ଯେ ଆସନ୍ତା 7 ତାରିଖ ମଧ୍ୟରେ ସିସିଟିଭିକୁ ସକ୍ରିୟ କରିବା ପାଇଁ, ଅର୍ଥାତ୍ ଯେଉଁ ସବୁ କଲେଜ ଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରାଯିବ, ସେହି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଆସନ୍ତା 7 ତାରିଖ ସୁଦ୍ଧା ସିସିଟିଭି ବ୍ୟବସ୍ଥା କରିବାକୁ କୁହାଯାଇଛି। ଯଦି ସିସିଟିଭିର ବ୍ୟବସ୍ଥାରେ ବିଫଳ ହୁଏ, ତାହେଲେ ପରୀକ୍ଷା କେନ୍ଦ୍ର ବାତିଲ ହେବ। ଏନେଇ କିଛି ନିର୍ଦ୍ଦେଶନାମା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା ହୋଇସାରିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ସବୁ କଲେଜ ଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରାଯିବ, ସେହି ସବୁ ପରୀକ୍ଷା କେନ୍ଦ୍ରକୁ ଆସନ୍ତା 7 ତାରିଖ ଭିତରେ ସିସିଟିଭି ବ୍ୟବସ୍ଥା ସକ୍ରିୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ରୀମା, ଯେତେବେଳେ ଗଲା 27 ତାରିଖ ଦିନ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ ପକ୍ଷରୁ ଯେତେବେଳେ ପ୍ରେସମିଟ୍ ଯୋଗେ ସୂଚନା ଦିଆଯାଇଥିଲା କି ମାର୍ଚ୍ଚ 3 ତାରିଖରୁ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ହେବ, ସମସ୍ତ ଚାରୋଟି ଯାକ ଷ୍ଟ୍ରିମ୍, କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ବିଭାଗର ଯୋଉ ପରୀକ୍ଷା ହେବ ମାର୍ଚ୍ଚ 3 ତାରିଖରୁ 28 ତାରିଖ, କିନ୍ତୁ ସେଥିରେ ପୁରା କ୍ଲିୟର କରାଯାଇନଥିଲା କି କୋଉଭଳି ଭାବରେ କେତୋଟି ସେଣ୍ଟର କରାଯିବ। ଯଦି ଆମେ ଦେଖିବା, ପୂର୍ବ ବର୍ଷ ଯଦି ଦେଖିବା, ନିଶ୍ଚିତ ରୂପେ 5ଟି ସେଣ୍ଟରକୁ ବାଦ ଦିଆଯାଇଥିଲା, କାରଣ କପି ଏବଂ ବିଶୃଙ୍ଖଳା ଜନିତ ତ୍ରୁଟି ଯୋଗୁଁ 5ଟି ସେଣ୍ଟରକୁ ବାଦ ଦିଆଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ସେଣ୍ଟର କେତୋଟି ସେଣ୍ଟର କରାଯିବ ସେ ନେଇ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ନିଶ୍ଚିତ ରୂପେ ଗତକାଲି ଏକ ଲେଟର ଲେଖାଯାଇଛି। ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ ଏକ ଲେଟର ଲେଖିଛନ୍ତି ସମସ୍ତ ସେଲ୍ଫ ଫାଇନାନ୍ସିଂ କଲେଜ, କାରଣ ଯଦି ଆମେ ଦେଖିବା, ପ୍ରାୟ ଗଭର୍ଣ୍ଣମେଣ୍ଟ କଲେଜର ସମସ୍ତ ଯୁକ୍ତ ଦୁଇ କଲେଜ ଏବଂ ଯୋଉ ସ୍କୁଲ ରହିଛି, ଯୋଉଥିରେ ଯୁକ୍ତ ଦୁଇ ପରୀକ୍ଷାର ସେଣ୍ଟର ପଡିଥାଏ, ସେଥିରେ ପ୍ରାୟତଃ ସବୁ ସ୍ଥାନରେ ସିସିଟିଭି ବ୍ୟବସ୍ଥା ହୋଇଯାଇଛି। ଅନ୍ୟପଟେ ଯୋଉ ସେଲ୍ଫ ଫାଇନାନ୍ସିଂ କଲେଜ ରହିଛି, ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ିକରେ ସମସ୍ତ ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ିକରେ ସିସିଟିଭି ଲଗାଇବାକୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 7 ତାରିଖ ସୁଦ୍ଧା ସମସ୍ତ କଲେଜ ଗୁଡ଼ିକରେ ଏଇ ସିସିଟିଭି ଲଗାଇବାକୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଯଦି 7 ତାରିଖ ସୁଦ୍ଧା ସିସିଟିଭି ନ ଲଗାଯାଏ, ତେବେ 10 ତାରିଖ ସୁଦ୍ଧା ସେଇ ଯୋଉ ପରୀକ୍ଷା କେନ୍ଦ୍ର ଗୁଡ଼ିକ ରହିବ, ପରୀକ୍ଷା କେନ୍ଦ୍ର କୁହନ୍ତୁ ବା ଉପକେନ୍ଦ୍ର କୁହନ୍ତୁ, ସେଇ ଯୋଉ ଉପକେନ୍ଦ୍ର ବା ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ବାତିଲ କରାଯିବ। ଚିଠିରେ ଗୋଟେ ପ୍ରକାର ନିର୍ଦ୍ଦେଶନାମା ରହିଛି ଏବଂ ଯାହା ବି ରହିଛି ଚିଠିରେ କି ଯୋଉ ବ୍ୟାକଅପ୍ ରହିବ ସମ୍ପୂର୍ଣ୍ଣ, ବା ଯଦି ଆମ ଲାଇନ କଟିଯାଏ ବା କୌଣସି ସ୍ଥାନରେ ଦୁର୍ବିପାକ ହେତୁ ଲାଇନ କଟିଯାଏ, ଲାଇନ କଟିଗଲା ପରେ ବି ମଧ୍ୟ ବ୍ୟାକଅପ୍ ରହିବା ଆବଶ୍ୟକ। ତେଣୁ ପୁରାପୁରି କଡାକଡି ଭାବରେ ଯଦି ଆମେ ଦେଖିବା, ପୂର୍ବ ବର୍ଷ ନିଶ୍ଚିତ ରୂପେ ଗୋଟେ ପ୍ରକାର କୋଶ୍ଚିନ୍ ଲିକ୍ ଏବଂ କପିର ଗୋଟେ ପ୍ରକାର ଅଭିଯୋଗ ଆସିଥିଲା, ବିଭିନ୍ନ ସ୍ଥାନରୁ ଆସିଥିଲା। ସେ ସମୟରେ ଯେତେବେଳେ ନୂତନ ଭାବେ ଦାୟିତ୍ୱ ନେଇଥିବା ମନ୍ତ୍ରୀ ସମୀର ରଞ୍ଜନ ଦାସ ସିଧାସଳଖ କହିଥିଲେ, ଆସନ୍ତା ବର୍ଷ ବା ଚଳିତ ବର୍ଷ ଠାରୁ ଗୋଟେ ପ୍ରକାର କଡାକଡି କରାଯିବ, କପି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ସମସ୍ତ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯିବ ଏବଂ ସମ୍ପୂର୍ଣ୍ଣ ରୂପେ ସ୍କ୍ୱାଡ ବ୍ୟବସ୍ଥା କରାଯିବ। ତେଣୁ ସେଥିପାଇଁ ଚଳିତ ବର୍ଷ ଗୋଟେ ପ୍ରକାର କଡା ଆଭିମୁଖ୍ୟ ଗ୍ରହଣ କରିଛି ସିଏଚଏସଇ ଏବଂ ଯାହା ବି ରହିଛି, ସେ ପ୍ରାଥମିକ ପର୍ଯ୍ୟାୟରେ ସମସ୍ତ ଯୋଉ ବିଭାଗ ବା ଗଣଶିକ୍ଷା ବିଭାଗ ପକ୍ଷରୁ ଅଫିସର ସ୍ତରୀୟ ଜଣେ ଲେଖାଏଁ, ପ୍ରତି ଜଣେ ଲେଖାଏଁ ଅଫିସର ସ୍ତରୀୟ ସ୍କ୍ୱାଡ ରହିବେ, ସମସ୍ତ ଜିଲ୍ଲାକୁ ଗୋଟେ ଲେଖାଏଁ ଅଫିସର ଜଗିବେ। ତେଣୁ ଅନ୍ୟପଟେ ସିସିଟିଭି ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଉଛି। ନିଶ୍ଚିତ ରୂପେ ଗୋଟେ ପ୍ରକାର ଯୋଉ 3,50,000 ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେବେ, ଗୋଟେ ପ୍ରକାର କଡାକଡି ଭାବରେ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା
ନିହାତି ଭାବେ ଦେବାଶିଷ, ଏଥର ପରୀକ୍ଷାକୁ ଅଧିକ ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ତୁଲାଇବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଦିଗ ଉପରେ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।